କର୍ଣ୍ଣାଟକ କଂଗ୍ରେସରେ ତୀବ୍ର ହେଉଛି କ୍ଷମତା କନ୍ଦଳ। ମୁଖ୍ୟମନ୍ତ୍ରୀ ପଦ ପାଇଁ ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଆରପାର ଲଢ଼େଇ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଉଭୟ ନେତାଙ୍କ ଅପେକ୍ଷା। ସେପଟେ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ବିଜେପି। କର୍ଣ୍ଣାଟକର ଉଡୁପିର ଶ୍ରୀକୃଷ୍ଣ ମଠଠାରେ ଶ୍ରୀମଦ୍ ଭଗବତ ଗୀତା କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ କ୍ରମେ ଡିସେମ୍ବର 4 ଏବଂ 5ରେ କରିବେ ଭାରତ ଗସ୍ତ। ଛତିଶଗଡ଼ ରାୟପୁରରେ ଆରମ୍ଭ ହେଲା ତିନିଦିନିଆ ଡିଜିପି ଆଇଜିପି କନଫରେନ୍ସ। ଆସନ୍ତାକାଲି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାମପନ୍ଥୀ ଉଗ୍ରବାଦ, ଆତଙ୍କବାଦ ବିରୋଧୀ, ବିପର୍ଯ୍ୟୟ ପରିଚାଳନା, ମହିଳା ସୁରକ୍ଷା ଏବଂ ପୋଲିସିଂରେ ଏଆଇର ବ୍ୟବହାର ଉପରେ ହେବ ଆଲୋଚନା। ନେପାଳରେ ନୂଆ 100 ଟଙ୍କିଆ ନୋଟ୍କୁ ନେଇ ଘନେଇଲା ବିବାଦ। ନୂଆ କରେନ୍ସିରେ ଭାରତର କଳାପାଣି, ଲିପୁଲେଖ ଏବଂ ଲିମ୍ପିୟାଧୁର। ନେପାଳର ଏକପାଖିଆ ନିଷ୍ପତ୍ତିକୁ ନେଇ କଡ଼ା ଆପତ୍ତି। ବର୍ଷର ଦ୍ୱିତୀୟ ତ୍ରୈମାସରେ 8.2% ରହିବ ଦେଶର ଆର୍ଥିକ ଅଭିବୃଦ୍ଧି। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ସେପ୍ଟେମ୍ବର 6 ମାସରେ ବାସ୍ତବିକ ଜିଡିପି 96.52 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ଆଶା। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏହା ଅତି ଉତ୍ସାହଜନକ।